ଆମେ ଅଛୁ ବାଲେଶ୍ୱର, ଇଏ ହେଉଛି ଶେରଗଡ଼ ଟୋଲ୍ ପ୍ଲାଜା, ଅର୍ଥାତ୍ ଯୋଉଠି କୁହାଯାଉଛି 16 ନମ୍ବର ଜାତୀୟ ରାଜପଥର। ଇଏ ହେଉଛି ସେଇ ଟୋଲଗେଟ୍ ନିକଟର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଜି ଠାରୁ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରୁ ଏଇ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହୋଇଛି। ଆପଣ ଜାଣିଥାନ୍ତୁ ଯେ ୱାନ୍ ନେସନ୍ ୱାନ୍ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯିବା ପରେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଏବଂ ଜାତୀୟ ରାଜପଥ ପ୍ରାଧିକରଣର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ରହି ପ୍ରତ୍ୟେକ ଗାଡ଼ି ଉପରେ ତନ୍ନ ତନ୍ନ କରି ନଜର ରଖିଛନ୍ତି ଏବଂ ଯେଉଁ ଗାଡ଼ି ଫାସ୍ଟ୍ୟାଗ୍ ଲଗେଇ ନାହାନ୍ତି, ତାଙ୍କ ଉପରେ ଡବଲ ଟ୍ୟାକ୍ସ ବ୍ୟବସ୍ଥା ମଧ୍ୟ ପ୍ରୟୋଗ କରାଯାଇଛି। ତେବେ ଏ ନେଇ ମଧ୍ୟ ଅଧିକ ସୂଚନା ଦେବେ ମୋ ସହିତ ଏଇ ଟୋଲ୍ ଗେଟ୍ ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି, ସାର୍ଙ୍କଠାରୁ ଜାଣିବା ପାଇଁ ଚାହିଁବି। ସାର୍, ଆଜି ଆମେ ଦେଖୁଛୁ ଯେ ମଧ୍ୟରାତ୍ରିରୁ ଯେଉଁ ବ୍ୟବସ୍ଥା ଲାଗୁ କରାଯାଇଛି, 15 ତାରିଖ ମଧ୍ୟରାତ୍ରିରୁ ଇଏ ବିଭିନ୍ନ କଥାକୁ ବିଚାର କରାଯାଇଛି, ଯେମିତିକି ସମୟ ଅପଚୟ ନ ହେବ ଏବଂ ତା ସହିତ ଶୀଘ୍ର ଯିବେ। ଏବଂ ଆପଣଙ୍କର ଆମେ ଦେଖୁଛୁ ଏଠି ଯେତିକି ଗାଡ଼ି ଲାଗି ରହିଛି, ପାଖାପାଖି କେତେ ଗାଡ଼ି ଠାରୁ ଫାଇନ୍ ଆଦାୟ ଏବଂ ବ୍ୟବସ୍ଥା ମୋଟାମୋଟି ଭାବରେ କେମିତି ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଫେବୃଆରୀ 15 ତାରିଖ ପାଖରୁ ଆମର ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଗଲା। ଏନ୍ଏଚ୍ର ଗାଇଡ଼ଲାଇନ୍ ହିସାବରେ ଯେଉଁମାନେ ଫାସ୍ଟ୍ୟାଗ୍ ଲଗେଇ ନାହାନ୍ତି, ସେମାନଙ୍କୁ ଡବଲ ଫାଇନ୍ ଆଦାୟ କରାଯାଉଛି। ରାତି 12 ପାଖରୁ କମ୍ ସେ କମ୍ 180ରୁ 100 ଗାଡ଼ି ଆମେ ଡବଲ ଫାଇନ୍ ଆଦାୟ କରିସାରିଲୁଣୁ। ସେମାନଙ୍କୁ ୱାର୍ଣ୍ଣିଂ ବି ଦିଆହେଉଛି। ଏଇଟା ଗୋଟେ ସେମାନଙ୍କୁ ମାନେ ଫାଇନ୍ ଟାଇପ୍ର ନିଆଗଲା କି ତମେ, ଆମେ ସବୁବେଳେ ଫାଇନ୍ ବି ନେବାକୁ ଚାହୁଁନୁ, ସେମାନେ ଫାସ୍ଟ୍ୟାଗ୍ ଲଗାଇବେ। ଆମେ ଫାସ୍ଟ୍ୟାଗ୍କୁ ତାଙ୍କୁ ସିଙ୍ଗିଲ୍ ପଇସା ହିଁ ଆମେ ନେବାକୁ ଚାହୁଁଛୁ। ତେଣୁ ବାଧ୍ୟତାମୂଳକ ଯେଉଁ ଏନ୍ଏଚ୍ର ଗାଇଡ଼ଲାଇନ୍ ହିସାବରେ ଆମର ବାଧ୍ୟତାମୂଳକ କରିଦେଲା ଫାସ୍ଟ୍ୟାଗ୍ଟା, ସେମାନେ ଫାସ୍ଟ୍ୟାଗ୍ ଲଗାଇବାକୁ ବାଧ୍ୟ।
କିନ୍ତୁ ଆଉ କେମିତି ବ୍ୟବସ୍ଥା କରାଯାଇଛି, ଯୋଉ ଆପଣଙ୍କର ଗାଡ଼ି ଗୁଡ଼ିକ ଯାତାୟାତ କରିବେ ତା ପାଇଁ କେତୋଟି ଗେଟ୍ କରାଯାଇଛି, କେତୋଟି ଫାଟକ ଦେଇକିନା ଏ ଗାଡ଼ି ଗୁଡ଼ିକ ଯାତାୟାତ କରିବେ?
ଦେଖନ୍ତୁ, ଆମର ଟୋଟାଲ ଫାଟକ ହେଲା 8ଟା ଫାଟକରେ, 8ଟା ଫାଟକରେ ପୁରା ଫାସ୍ଟ୍ୟାଗ୍ ଲାଇନ୍ ହିଁ ବ୍ୟବସ୍ଥା ରଖାଯାଇଛି। ଆଗରୁ 2ଟା ଲାଇନ୍ ଆମର କ୍ୟାସ୍ ଲାଇନ୍ ଥିଲା, ବର୍ତ୍ତମାନ ସବୁ 8ଟି 8 ଲାଇନ୍ ଆମର ଫାସ୍ଟ୍ୟାଗ୍ ହେଇଗଲା।